ଦିଲ୍ଲୀ ଫେରିଲେ ଦୁବାଇରେ ଫସି ରହିଥିବା 10 ଜଣ ଓଡ଼ିଆ ଶ୍ରମିକ। ଖଲିକୋଟ, ଖୋର୍ଦ୍ଧା ଓ ନୟାଗଡ଼ ଅଞ୍ଚଳର ଏହି ଶ୍ରମିକମାନେ ଗତ ଏକ ବର୍ଷ ହେଲା ଦୁବାଇରେ ଫସି ରହିଥିଲେ। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଏମାନେ ଉଦ୍ଧାର ହୋଇପାରିଛନ୍ତି। ଏଥିପାଇଁ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି।
କାମ ପାଇବା, ଅଧିକା ରୋଜଗାର କରିବା ପାଇଁ ସେମାନେ ସେଠିକି ଯାଇଥିଲେ। ସେଠିକାର ଯେଉଁ ମଧ୍ୟସ୍ଥ ତାଙ୍କୁ ଏଠୁ ପଠେଇଥିଲା, ତାଙ୍କଠୁ ଲାଞ୍ଚ ବି ନେଇଥିଲା ବୋଲି ସେ କହୁଛନ୍ତି। ତାକୁ ହଇରାଣ ହେବା ପରେ କୌଣସି ପ୍ରକାର ଯେତେବେଳେ ଆମେ ଗଣମାଧ୍ୟମରୁ ଏହାର ଖବର ଆମକୁ ମିଳିଲା, ସେ ଖବର ପାଇବା ପରେ ଆମେ ସମସ୍ତେ ମିଶିକି ଆମର ବିଦେଶ ମନ୍ତ୍ରୀ, ନବନିଯୁକ୍ତ ବିଦେଶ ମନ୍ତ୍ରୀ ମାନ୍ୟବର ଜୟଶଙ୍କରଙ୍କୁ ଆମେ ଲେଖିଥିଲୁ। ଜୟଶଙ୍କର ନିଜେ ଏହାକୁ ତଦାରଖ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଏ ପ୍ରକାର ସମ୍ବେଦନଶୀଳ କଥା ଗୁଡ଼ିକୁ ନିଜେ ବିଦେଶ ମନ୍ତ୍ରୀ ସୁଷମାଜୀ ଥିଲାବେଳେ ବି ଦେଖୁଥିଲେ, ଜୟଶଙ୍କରଜୀ ନିଜେ ତାକୁ ମନିଟରିଂ କଲେ। ଆଜି ସୁଖର ଖବର, ରଥଯାତ୍ରା ପୂର୍ବରୁ ଆମ ଓଡ଼ିଆ ଲୋକମାନେ ଆମ ଘରକୁ ଫେରି ଆସିଛନ୍ତି। ସେମାନେ ଦିଲ୍ଲୀରେ ପହଞ୍ଚନ୍ତି। ଏମାନେ ଏଇଠୁ ଏବେ ପୁଣି ଆଜିକାଲି ଭିତରେ ଓଡ଼ିଶା ଯିବେ।
ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ରିପୋର୍ଟର ଆଶୁତୋଷ ରାଉତ।
କୋଉଠି ଫସିକିରି ରହିଥିଲେ?
ଦୁବାଇରେ।
ଦୁବାଇରେ। କେମିତି କ'ଣ ସେଠି ଆପଣମାନେ କାମ କରିବାକୁ?
ଆମେ ଯାଇଥିଲୁ କାମ କରିବା ପାଇଁ ସେଠିକି। ସେଠି କାମ କରିବାକୁ ଯିବା ଭିତରେ ଯେଉଁ କମ୍ପାନୀ ଆମକୁ ନେଇକି ଯାଇଥିଲା, ସେଇ କମ୍ପାନୀ, ସେଇଟା କମ୍ପାନୀ ନୁହଁ, ସେଇଟା ହେଉଛି ସପ୍ଲାଏ। ତାପରେ ସପ୍ଲାଏ ଆମେ ଜାଣିବା ପରେ ଆମ ଯେଉଁ ଏଜେଣ୍ଟ ପଠେଇଥିଲା, ଏଜେଣ୍ଟ ପାଖକୁ ଆମେ ଫୋନ୍ କଲୁ। ଫୋନ୍ କରେ ଏଜେଣ୍ଟ କହିଲା, ନାଇଁ କିଛି ନାହିଁ, ସେ କମ୍ପାନୀ ସବୁ ଠିକ୍ ହେଇଯିବ, ଠିକ୍ ହେଇଯିବ ବୋଲି ଏମିତି କହି କହି ଘୁଚେଇ ଘୁଚେଇ ଆଜି ହେଇଯିବ, କାଲି ହେଇଯିବ, ହେଇକା ବସ।
ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ ଷ୍ଟେଟ୍ ଦେଇଛନ୍ତି, ଯେଉଁ ପ୍ରୟାସ କରିଛନ୍ତି, ସେ ଆପଣ ତାଙ୍କୁ କେମିତି ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏତେ ଧନ୍ୟବାଦ ଯେ ଆମ ପାଖରେ ନାହିଁ ସେତିକି ଧନ୍ୟବାଦ ଦେବା ପାଇଁ ହେଲେ। ଆଉ ଏତିକି ଆମେ ଗରିବ ଲୋକ ଯେଉଁ ହଇରାଣ ହେଇକି ଅଛୁ, 3 ମାସ ସବୁ କେତେବେଳେ 500, କେତେବେଳେ 400 ଏମିତି ଦେଇକି ଆମକୁ 3 ମାସର ସାଲେରୀ ଦେଇଥିଲା। ସେଇ 3 ମାସରେ ଆମେ ଏଇ ବର୍ଷେ ସାରା ବିତେଇଲୁ। ଆଉ ଘରକୁ ହେଲେ ବି ଟଙ୍କାଟେ ନାଖେ ଦେଇନୁ। ଆଉ ଆମ ପରିବାର ଯେଉଁ ଦୁଃଖ କଷ୍ଟରେ।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଦେବୁ।
ଆପଣ କେତେ ଧନ୍ୟବାଦ ଦେବେ ଧର୍ମେନ୍ଦ୍ର?
ତ କହିବୁ ଯେ ଆମେ ତ ବର୍ଷେ ହେଲା ଆସିନଥିଲୁ, ବହୁତ ଅସୁବିଧାରେ ଥିଲୁ। ଆମେ ଏବେ ପହଞ୍ଚିଲୁ ଯେ ତାଙ୍କର ସୁବିଧାରେ, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ସାଙ୍ଗରେ ଥିଲେ ଖଲିକୋଟ, ଖୋର୍ଦ୍ଧା ଏବଂ ଅଲଗା ଅଲଗା ଜାଗାରୁ ସୁଦୂର ଦୁବାଇରେ ଫସି ରହିଥିବା ଓଡ଼ିଆ ଭାଇମାନେ। ସେମାନଙ୍କର କହିବା କଥା, ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରୟାସ ଯୋଗୁଁ ଆଜି ସେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ବହୁତ ଜଲ୍ଦି ଓଡ଼ିଶାକୁ ଯିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।